ୟେସ୍, ଗଲା ଗଲା।
ହଉ, ଦେଖିବା।
Hello everyone, welcome back to our channel. ସକାଳୁ ଉଠିଗଲୁଣି, କାମ ଦାମ ଅଧା ସାରିଦେଲୁଣି, ଆଉ ଏବେକା ହାୱା ଖାଉଛୁ ଟିକେ। ଏତିକି ଦୂର ଯାଏ ତ ଯାଏନି କିଚେନ୍ ଯାଏ ହାୱା, ତ ଦୁଇ ଜଣ ହାୱା ଖାଉଛୁ। ଇଏ ଏବେ ରେଡ଼ି ହେବେ, ଅଫିସ୍ ବାହାରିବେ। ଆଉ କାଲି ରାତିରେ ବହୁତ ବର୍ଷା ହେଇଛି, ପୁରା ମସ୍ତ ଥଣ୍ଡା ଲାଗିଲା। ଆଉ ଆମେ ସେଥିପାଇଁ ଏଇଠି ସୋଫା ଖୋଲିକି ବେଡ଼୍ ପକେଇକି ପୁରା ଶୋଇଛୁ। ଆଉ ଭ୍ୟୁ ଦେଖନ୍ତୁ ସକାଳ। ଆଉ ଇଆଡ଼େ ଦେଖନ୍ତୁ, ଭଜା ବନିଯାଇଛି। ଏଇଟା ରାତିରେ ଯେଉଁ ଭଜା ଥିଲା ସେଇଟା। ଆଉ ଏବେ ଫ୍ରେଶଲି ବନିଛି ମସରୁମ୍ ଆଉ ରାଇସ୍। ଇଏ ଏବେ ଟିଫିନ୍ ନେଇଯିବେ ଏଇଟା। ଆଉ କେତେଟା ନେଇଯାଇଥିବ?
ନାଇଁ, କୁକିଜ୍ ଦରକାର।
ଏବେ ରାସ୍ତାରେ ଚୋବେଇ ଚୋବେଇ ପଳେଇବ।
ହଁ, ଏଇ ଏବେ ଚୋବେଇବା ପାଇଁ କି ଗୋଟେ ଚୋବେଇଲେ ହେଲା।
ଆଉ କ୍ରସନ୍ ଦେଇନ ହେଲା କ୍ରସନ୍। ଏ ଜାଗା କେମିତି ସଜେଇଥିଲି, କ'ଣ ହେଇଗଲାଣି। ମୋର ଫେଭରାଇଟ୍ ଜାଗା ହେଉଛି ଏଇଟା, ମୋ ଫେଭରାଇଟ୍। ଲାଇଟ୍ ଜଳିଲା ପରେ ଏଇଟା ଯେଉଁ ମସ୍ତ ପଦ୍ମ ଫୁଲ ଭଳିଆ ଦିଶୁନି, ମସ୍ତ ଲାଗୁଛି। କ୍ୟାଣ୍ଡେଲ୍ସ ଭରି ଭରିକି ଦେଇଛି, ବଟ୍ କ୍ୟାଣ୍ଡେଲ୍ସ ଲଗେଇବା ପାଇଁ ଗୋଟେ ବି କ୍ୟାଣ୍ଡେଲ୍ ବ୍ଲୋ କରିବା ପାଇଁ କିଛି ବି ନାହିଁ। ମାନେ ରେଡ଼ି? ହଉ, ଅଫିସ୍ ପହଞ୍ଚିକି କଲ୍ କର।
ଏଇ ଚାବି ଆଣ, ଚାବି ଆଣ।
ଚାବି ତ ଏଇଠି ଥାଏ ନା, ତମେ କୋଉଠି ରଖିଛ?
ୟେସ୍।
ହଉ, ଅଫିସ୍ ପହଞ୍ଚିକି କଲ୍ କର ମୋତେ।
ହଁ।
ହେଲା। କାମଟା ସାରିକିରି ତାପରେ କଫି ପିଇଲେ ଯେଉଁ ଶାନ୍ତି, ଆଉ କାମ ଥିବ ଆଉ ନିଜ କାମ କରିବ ଯଦି ନା, ଶାନ୍ତି ଲାଗେ। କାଲି ରାତିରେ ଏତେ ବର୍ଷା ହେଉଥିଲା, ୟାଙ୍କୁ ଆସ ଦେଖ କହିଲାକୁ ବି ଦେଖିନାହାନ୍ତି। ତାପରେ କହୁଛନ୍ତି ଝରକା ବନ୍ଦ କରିଦେଇଥ ଶୋଇବା। ଝରକା ବନ୍ଦ କଲେ ତ ଏଇଠି ଏସି ନାହିଁ କି ଫ୍ୟାନ୍ ନାହିଁ ପ୍ୟାରିସରେ। ସେଇଟା ଗୋଟେ ଜିନିଷ ଭାରି ଖରାପ ଲାଗୁଛି ମୋତେ ଯେ ଆଟଲିଷ୍ଟ 2 ମାସ ପାଇଁ ବି ଖରା ହଉ, ବଟ୍ ଖରା ତ ହେଉଛି ୟାର, ଏମିତି ନାହିଁ ଯେ ଥଣ୍ଡା ଭଳିଆ ଖରା, ଖରା ତ ହେଉଛି। ଆଉ ଏଠି ମାନେ ମୁଁ ଦେଖିଲି 27 ଡିଗ୍ରୀ, 28 ଡିଗ୍ରୀ ଖରା ସିନା ଫିଲ୍ ଏମିତି ହେଲା, ମାନେ ମୋତେ ଯାହା ଫିଲ୍ ହେଲା ତ ଏଇଟା ବହୁତ ଖରା। ଆମେ ତ ଫୁଲ୍ ଫୁଲ୍ ପିନ୍ଧୁ, ଇଏ ଜିନ୍ସ ପତ୍ର ପିନ୍ଧିଥିବି, ମୁଁ ଡ୍ରେସ୍ ପିନ୍ଧିଥିବି, ସେମାନେ ସବୁ ଏମିତିକିନା ଦେଖୁଥାନ୍ତି। ଏମାନେ ଗେଞ୍ଜି ଗୋଟେ, ସର୍ଟ ଗୋଟେ ପିନ୍ଧନ୍ତି, ଝିଅ ପୁଅ ସବୁ। ପୁଅମାନେ ତ ଅଧା ଖୋଲା ବି ବୁଲୁଛନ୍ତି, ତାଙ୍କୁ କିଛି ଏମିତି ନାହିଁ। ଆମେ ତ ସେମିତି ରହିବା ଲୋକ ନୁହଁ, ଭଲ ଲାଗେନି ଟିକେ ବାହାରକୁ ଗଲେ, ଫୁଲ୍ ପିନ୍ଧିବାକୁ ହିଁ ଠିକ୍ ଲାଗେ। ସେୟା ଦେଖିଲେ ସେୟା ଆଉ। ବଟ୍ ମୋ ମତରେ ଆଟଲିଷ୍ଟ ଫ୍ୟାନ୍ ତ ଦିଅ, ଯଦି ଫ୍ୟାନ୍ ଦଉନ ଏସି ଦିଅ। ଆଉ ଇଆଡ଼େ ଆମ ରୁମ୍ରେ ସେଣ୍ଟ୍ରାଲ୍ ପୁରା ଲାଗିଛି ରୁମ୍ ହିଟର୍, ସେଟା ହିଟର୍ ତ 24/7 ଚାଲୁଥାଏ। ବଟ୍ ହଁ, ଏବେକା କମେଇ ଦେଇଛନ୍ତି ସେଟା ଟେମ୍ପରେଚର୍ ତାର ଏଇଟା ସବୁ, ବଟ୍ ଷ୍ଟିଲ୍ ମୁଁ କହିବି ନାହିଁ, ଝରକା କବାଟ ଦେଲେ ଏଇଟା ପୁରା ଏୟାର ବି ପାସ୍ କରିବନି, ପୁରା ସିଲ୍ଡ। ଆଉ ଡବଲ୍ ଏଇଟା ଗ୍ଲାସ୍ ଲାଗିଥାଏ, ଯେହେତୁ ଥଣ୍ଡା ପଡ଼େ ବୋଲି ନା। ତ ସେଇଟା ବନ୍ଦ କରିଦେବ ମାନେ ରୁମ୍, କାଠ ଘର ଗୁଡ଼ାକ ରୁମ୍ ପୁରା 15 ମିନିଟ୍ରେ ଗରମ, କେମିତି ଶୋଇବ ମଣିଷ? ଯାହା କଲେ ବି ଗୋଟେ ଫ୍ୟାନ୍ କି ଏସି ଦରକାର। ଆମେ ଫ୍ୟାନ୍ ମଝିରେ କିଣିବୁ ଭାବିନୁ। ତାପରେ ମୁଁ କହିଲି ଆଉ 6 ମାସ ଖଣ୍ଡେ ମୁଁ ରହିଲେ ରହିବି ଏଇଠି, ତମେ ରିଟର୍ଣ୍ଣ ହେବା ବନ୍ଦୋବସ୍ତ କର, ଆଉ କାହାକୁ ପଠେଇବାର ଅଛି ଅଫିସ୍ ବାଲାଙ୍କୁ କହ ପଠେଇବେ, ଆଉ ଆମେ ରହିବାର ନାହିଁ। ତ ସେଇ ପ୍ଲାନ୍ ପାଇଁ ମୁଁ ଆଉ ଜିନିଷ ବି ଏଇଠି କିଣିବା ପସନ୍ଦ କରୁନି। ନହେଲେ ଯଦି 2 ବର୍ଷ 5 ବର୍ଷ ରହୁଥାନ୍ତ ତ ବହୁତ ଜିନିଷ କିଣା ହେଇଥାନ୍ତା, ବଟ୍ ଏବେକା ଆଉ ନାହିଁ, ଦରକାର ନାହିଁ। ମୋ ନିଜ ଘରେ ସବୁ ଜିନିଷ ଅଛି, ନିଜ ଗାଡ଼ି ପତ୍ର ଘର ଦ୍ୱାର ଛାଡ଼ିକି ମୋତେ ରେଣ୍ଟେଡ଼ ଘରେ ରହିବା ଆଉ ଇଚ୍ଛା ହିଁ ନାହିଁ। କେତେ ରେଣ୍ଟେଡ଼ ଘରେ ରହିବ? ସୋ ଏବେ ମୁଁ ଗାଧେଇକି ଆସିଗଲିଣି। ଓନ୍ଲି କେତେ ବାଜିଛି କହିଲେ? ଟାଇମ୍ଟା ବି ମୁଁ ଦେଖିନି, କହୁଛି, ୱେଟ୍। 10:18। ଆଉ ଆମର ଗାଧା ପାଧା ରୋଷେଇ ସବୁ ସରିଗଲାଣି। ସୋ ବୋର୍ ହେବିନି ଘରେ ଭାବିଛି। ଆଜି ଯିବି ସପିଂ କରିବା ପାଇଁ। ଜେନା ବାବୁ ଟିକେ ଝଟକା ଦେବା ଟିକେ। ମୋ ଅବଶ୍ୟ ମୋ ଆକାଉଣ୍ଟ ଅଛି, ଜାଣିପାରିବେନି ଯେ ମୁଁ କ'ଣ ସପିଂ କଲି। ତାଙ୍କ କ୍ରେଡ଼ିଟ୍ କାର୍ଡ଼ ଧରିଥିଲେ କି କ'ଣ ଜାଣିପାରିଥାନ୍ତେ। ମୋ ଆକାଉଣ୍ଟରେ ଅଛି, ମୁଁ ଯାଏ ସପିଂ ଟିକେ କରେ। ଏଇଠି ପିଙ୍କିଟା ଏଇଠି ତଳେ ହିଁ ଅଛି, ମୋ ଘର ତଳେ। ତ ମୁଁ କେମିତି ସପିଂ କରିବିନି? ହାତ ଗୋଡ଼ ତ ମୋର କେବେଠୁ ଯାଉଛି ସେଇଠିକୁ, ବଟ୍ କଣ୍ଟ୍ରୋଲ୍ କରିଛି। ଆଜି 3 ଦିନ ହେଇଗଲାଣି ଏଠି ଆସିକି, ତ ଆଜି ସପିଂ କରିଦିଏ। ହେମିତି ବି 50% କି କ'ଣ ଡିସକାଉଣ୍ଟ ଚାଲିଛି। ଯଦି ସେଇଟା ଅଫର୍ ପଳେଇଯିବ ବୋଲେ ଭାରି ପସ୍ତେଇ ଲାଗିବ ମୋତେ। ତ ବେଟର୍ କି ଆଜି ଯିବା ସପିଂ ପାଇଁ। Cheers, guys. ଏଇଟା ହେଉଛି ଆପଲ୍ ଜୁସ୍, ଯେଉଁଟାକି ସମସ୍ତଙ୍କୁ ୱାଇନ୍ ଲାଗେ ହେଲା। ଓକେ ଗାଇଜ୍, ଏବେକା ମୁଁ ଲଞ୍ଚ କରିଦେବି। ଆଉ ଲଞ୍ଚ ଟାଇମ୍ ହେଇଗଲାଣି, 2:30 ହେଇଗଲାଣି। ଟିକେ ମୁଁ ଶୋଇ ପଡ଼ିଥିଲି ତ। ସୋ ଆଉ ଗୋଟେ ଜିନିଷ ଅପଡ଼େଟ୍ ଦେଉଛି, ମୋ ଆକାଉଣ୍ଟରେ 100 ୟୁରୋ ଇଏ ପଠେଇଥିଲେ, ପତା ନାହିଁ କ୍ୟୁଁ କ'ଣ ହେଇଛି ଯେ ସେଟା ରିଭର୍ଟ ହେଇକି ତାଙ୍କ ପାଖକୁ ହିଁ ରିଟର୍ନ ହେଇଯାଇଛି। ମୁଁ ଏବେକା ଦେଖିଲି ତମ ପାଖକୁ ହିଁ ଆସିଛି, ମୋ ପାଖକୁ ଆସିନି। ତ ସେ କହିଲେ 100 କ'ଣ ହେଇଛି କେଜାଣି, ରିଟର୍ନ ହେଇଯାଉଛି। ଆଉ ଦୁଇଥର ସେ ଟ୍ରାଏ କଲେ ରିଟର୍ନ ହେଇଯାଉଛି। ତ ଚେକ୍ କରିବାକୁ ପଡ଼ିବ କ'ଣ ଟେକ୍ନିକାଲ୍ ଏରର୍ ହେଇଛି କ'ଣ ନାହିଁ। ତ ମୋର ସପିଂ ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା ଟିକେ। ଏବେ ଜେନାବାବୁ କଲ୍ କରିଥିଲେ ଅଫିସରୁ, ବାହାରିକି ଥାଅ, ଯିବା ବାହାରକୁ। ମୁଁ ବି ଏବେ ରୋଷେଇ କରିଥାନ୍ତି, ଏବେ ଖାଇବା ପାଇଁ ହିଁ ବାହାରକୁ ଯିବା କହୁଛନ୍ତି ବୋଧେ। ବଟ୍ ମୋତେ ଏଇଠି ତ କ'ଣ ମିଳିବ, ଦେଖିବା। ଯିବା, ରେଡ଼ି ହେଇଯିବା ତାହେଲେ। କାଇଁ ବେକାର ଘରେ ବସିବା? ସପିଂ ତ ହେଇପାରିଲାନି କିଛି। Ouch. And I am ready, guys. White earring ସହିତ white bag and white shoe ପିନ୍ଧିଦେବି। That's it. ଆମେ ଦି ଜଣ ଖାଲି ଯାଉଛୁ ନା କି ତମ ସେ ସାଙ୍ଗ ଶ୍ରୀକାନ୍ତ ବି ଆସିବ? ହଉ, ତମ କାମ ସାର, ବାହାର। ନିଜେ କହିଥିଲ ଯେ ଜଲ୍ଦି ଯିବା, ନିଜେ ଲେଟ୍ କଲଣି। ମୋତେ ୟୁରୋପର ଗୋଟେ ଜିନିଷ ଭଲ ଲାଗେ, ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍, ଆଉ ଫୁଲ ଗୁଡ଼ାକ ଏତେ ସୁନ୍ଦର ଯେ ମାନେ ମୁଁ ଦିନ ରାତି ଖାଲି ଫୁଲ ହିଁ ଦେଖୁଥାଏ, ବାକି ଆଉ କିଛି ଦରକାର ନାହିଁ ମୋତେ। ଫୁଲ ଯେଉଁଠି ଅଛି ମୁଁ ସେଇଠି ଖୁସି। ବଟ୍ ଖାଇବା ଅସୁବିଧା ହେଇଯାଉଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି ଲାଇଫ୍ ଲଙ୍ଗ୍ ରହିବା ପାଇଁ କହିଲେ ବି ରହିଯିବି। ଲାଙ୍ଗୁଏଜ୍ ଆଉ ଖାଇବା ପ୍ରୋବ୍ଲେମ୍ ମୋତେ ହେଉଛି। ଲାଙ୍ଗୁଏଜ୍ ବି ଚାଲ ଶିଖିଦେବ, ବଟ୍ ଖାଇବା ତ ସବୁ ଜାଗାରେ ମିଳିବନି ନା। ଏଇଠି ମିଳୁଛି ବଡ଼ କଥା, ଦୁଇ ତିନିଟା ଅପସନ୍ ମୋତେ ଅଛି। ପ୍ୟାରିସରେ ତ ବହୁତ ଖୋଜିବାକୁ ପଡ଼ିବ ଆଉ ସବୁ ଡିଷ୍ଟାନ୍ସ। ସେଇଟା ନା ରେଷ୍ଟୁରାଣ୍ଟ ଜାପାନିଜ୍ ଯେଉଁ?
ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଏଠି ଖୋଲା ଅଛି।
କେଉଁଟା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ?
ଖାନ ତନ୍ଦୁରୀ ସେପଟେ।
ଓହୋ।
ସେଦିନ ଆସିଥିଲ।
ରେଡ଼୍ଟା ଏଇଟା ଯେଉଁ ଖାନ ତନ୍ଦୁରୀ। ହଁ, ନାଇସ୍ ସେଟଅପ୍ ନା। ବାହାରେ ଖାଇବା କି? ଥଣ୍ଡା ହେଇଯିବ ଖାଇବା, ଭିତରେ ଖାଇବା। ମୁଁ ପ୍ରୋ ହେଇଯାଇଛି, ମୁଁ କରିଦେବି।
ଦେଖିବା ଦେଖିବା କେମିତି ତମେ ଖାଉଛ ଚପଷ୍ଟିକ୍।
ଏମିତି ପୋଜ୍ ବି ଶିଖନ୍ତି।
अच्छा, हमको सिखा रिया है।
ଓକେ।
ଦେଖ, ନେଲି।
Chopstick. Oh my God. Oh.
ର ର ର, ପଡ଼ିଯିବ। ର, ଭୁଲ ଧରିଲି। ଫାର୍ଷ୍ଟ ଟ୍ରାଏ ଟିକେ ଭୁଲ ହୁଏ, ଏବେକା ଦେଖ ହେଇଯିବ। Done. Yes, ଗଲା ଗଲା। ହଁ, ହୋଟେଲ ଯାଇ ବହୁତ ପ୍ରାକ୍ଟିସ୍ କରିଛ, ଜାଣିଦେଲି।
चीटिंग करता है तू, चीटिंग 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 करता है तू।
ଏ ମଣିଷ ସବୁବେଳେ ହୋଟେଲ ଯାଏ ଆଉ ହୋଟେଲ ଯାଇକି ସବୁ ପ୍ରାକ୍ଟିସ୍ କରିଛି, ନହେଲେ କିଛି ଆସୁନଥିଲା। ଧରିବା ବି ଠିକ୍ସେ ଆସୁନଥିଲା। ମୁଁ ଶିଖେଇଛି। ଏମିତି ଧରାଯାଏ, ଏମିତି ଧରାଯାଏ, ଏମିତି ଉଠାଯାଏ।
क्या बढ़िया था गुरु।
କ'ଣ ଭାବିଲ? ମୋମୋସ୍ ନାଇଁ କି ଲେଗ୍ୟୁମ୍ କ'ଣ କହୁଛନ୍ତି ମୋମୋସ୍କୁ ଏମାନେ?
ଗ୍ୟୋଜା।
ହଁ।
ଜିଓଜା।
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 ସବୁ ନା ଚେଞ୍ଜ କାଇଁ? ମୋମୋସ୍କୁ ମୋମୋସ୍ କହିଦେଲେ କ'ଣ ହେଇଯିବ?
ସେଟା ଚାଇନିଜ ମାନଙ୍କର, ଜାପାନିଜ ମାନେ ଗିଓଜା।
ଆଉ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ସୋଡ଼ା ନା ଭଲ। ଏଇ ସୋଡ଼ା ପଡ଼ିଗଲା, ସୁଟ୍ କରୁଥିଲି ନା, ପଡ଼ିଗଲା, ନହେଲେ ପକେଇ ନଥାନ୍ତି ମୁଁ। ଶୁଣ, ତମକୁ ଚ୍ୟାଲେଞ୍ଜ, ଚପଷ୍ଟିକ୍ରେ ହିଁ ନୁଡ଼ଲ୍ସ ଖାଇବାର ଅଛି।
चलिए शुरू करते हैं।
ଖାଅ, ତାପରେ ମୁଁ ଖାଇବି କି ଦେଖେଇବି।
तुमसे ना हो पाएगा।
ତିନିଟା ଟ୍ରାଏରେ ହେଲା। ହେଲା ଲୋକ ଷ୍ଟାଇଲରେ କରନ୍ତି।
ହଉ ହଉ, ଦେଖିବା।
ये क्या है?
ଦେଖ। ଫାର୍ଷ୍ଟ ଟ୍ରାଏରେ।
ହଉ ହଉ, ତମେ କେଉଁଠି ୟୁଟ୍ୟୁବରୁ ଶିଖି ଯାଇଥିବ, ମୁଁ ଜାଣିଛି। ୟୁଟ୍ୟୁବରୁ ଶିଖି ଦେଇଛ ଆଉ।
ଖାଲି ଚପଷ୍ଟିକ୍ ଖାଇବା।
ଯିଏ ବି ଶିଖେଇଛି, ଟିକେ ଶିଖେଇ ଦେଇଛି।
କୋରିଆନ୍ ସିରିଜ୍ ଦେଖ, ଶିଖ।
ହଉ ହଉ।
खत्म।
ଦାନା ପାଣି ପଡ଼ି ଯାଇଛି ପେଟରେ।
ହଁ, ଖାଇଦେଲୁ, ପିଇଦେଲୁ, ଏବେ ଟିକେ ୱାକ୍ କରୁଛୁ ଗାଇସ୍। ଆଉ ଏଇ ବ୍ଲଗ୍ଟାକୁ ଆମେ ଏଠି ହିଁ ଏଣ୍ଡ କରୁଛୁ। ଆଉ କାଲି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। See you again in my next vlog. Bye bye, good night.
ଓ, ଏମାନେ ଆହୁରି ଉଠି।